ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଗତକାଲି ଠାରୁ ଯେଉଁ ଆମର ସକ୍ରିୟ ଥିଲା ଘୂର୍ଣ୍ଣିବଳୟ, ତା ପ୍ରଭାବରେ ଆଜି ସକାଳ ସମୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯାହାକି ଆମର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ସମୟରେ ସକ୍ରିୟ ରହିଛି। ଏବଂ ଏହା ଆଗାମୀ ଯେଉଁ ରହୁଛି 24 ଘଣ୍ଟା, ସେଥିରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଯାହାକି ପରବର୍ତ୍ତୀ ସମୟରେ 16 ତାରିଖ ଯାଏଁ ଏଇ ଯେଉଁ ଗତିର ଦିଗ ରହୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ, ତାହା ବଜାୟ ରହିବ। ଏବଂ ଯେତେବେଳେ ଆମର 16 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁ ଆନ୍ଧ୍ର ଉପକୂଳ ରହୁଛି, ସେ ଅଞ୍ଚଳ ପହଞ୍ଚିବା ବେଳକୁ ଆମର ଗୋଟିଏ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ଏବଂ ପରବର୍ତ୍ତୀ ସମୟରେ ଏହାର ଗତିର ଯେଉଁ ପଥ ରହୁଛି, ସେଥିରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ପ୍ରଭାବରେ ଆମର 16 ଏବଂ 17 ତାରିଖ ଏଇ ଯେଉଁ 2 ଦିନ ରହୁଛି, ରାଜ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ଖାସ କରିକି 16 ତାରିଖରେ ଆମର 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେମିତି ରହୁଛି ପୁରୀ, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ 3 ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷାର ସମ୍ଭାବନା ରହୁଛି। ତା ସହିତ ଅବଶିଷ୍ଟ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ତା ସହିତ ଯାଜପୁର ଏବଂ ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା, କଟକ, ଗଞ୍ଜାମ ଏସବୁ ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ରହିବାର ସମ୍ଭାବନା ରହିଛି। ଡେ 4 ଅର୍ଥାତ୍ ଆମର ଯେଉଁଟା ରହୁଛି 17 ତାରିଖ, ସେଥିରେ ଆମର ଯେଉଁ ଅନୁମାନ କରାଯାଇଛି ମୟୂରଭଞ୍ଜ, କେନ୍ଦୁଝର, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବ। ଏବଂ ତା ସହିତ ଯେଉଁ ଉପକୂଳବର୍ତ୍ତୀ ଓଡ଼ିଶାର ଅନେକରୁ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା। ଯେହେତୁ ବର୍ତ୍ତମାନ ଯଦି ଦେଖିବା ଆମର ଯେଉଁ ଧାନ ଅମଳ ସମୟ ଏବଂ ଧାନ ବର୍ତ୍ତମାନ ଯେଉଁଗୁଡ଼ିକ ପରିପକ୍ୱ ହୋଇସାରିଛି, ଅମଳଯୁକ୍ତ ଧାନ ରହୁଛି, ଏହି ବର୍ଷା ସଂସ୍ପର୍ଶରେ ଆସିଲେ ସେ ହୁଏତ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ଯେଉଁ ଚାଷୀ ଭାଇମାନେ ଅମଳଯୁକ୍ତ ଧାନ ରହିଛି ବିଲରେ, ତାକୁ ଅମଳ କରିନିଅନ୍ତୁ ଏବଂ ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବାକୁ ଆମ ତରଫରୁ ସୂଚନା ଜାରି କରାଯାଇଛି। ତା ସହିତ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଅବପାତ ଏବଂ ଗଭୀର ଅବପାତ ରୂପ ନେବାର ସମ୍ଭାବନା ରହୁଛି, ସମୁଦ୍ର ମଧ୍ୟରେ ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବ, ଯେଉଁଟାକି 15 ଏବଂ 16 ତାରିଖ। ତା ସହିତ 16 ଏବଂ 17, 18 ତାରିଖ ଏଇ ଯେଉଁ 2 ଦିନ ରହୁଛି, ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଯେଉଁ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏ ଅଞ୍ଚଳରେ ପବନର ବେଗ 50ରୁ 60, ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ମତ୍ସ୍ୟଜୀବୀ ଭାଇମାନଙ୍କୁ 15 ତାରିଖ ଠାରୁ ଆମର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ନ ଯିବା ପାଇଁ ସୂଚନା ଜାରି କରାଯାଇଛି। ଏବଂ 16ରୁ 18 ତାରିଖ ଓଡ଼ିଶା ଉପକୂଳ, ତାର ଆଖପାଖ ଅଞ୍ଚଳ, ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ମଧ୍ୟକୁ ମଧ୍ୟ ମାଛ ମାରିବା ପାଇଁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ଏଇ ଯେଉଁ ର ପ୍ରଭାବ, ଏଇ ଯେଉଁ ଲଘୁଚାପ ଏବଂ ସମ୍ଭାବ୍ୟ ଅବପାତ କଥା କୁହାଯାଉଛି, ତାର ପ୍ରଭାବ ମୁଖ୍ୟତଃ ଭାବରେ ଆମର 16 ଏବଂ 17 ତାରିଖ ରହିବ ବୋଲି ସୂଚନା ଜାରି କରାଯାଇଛି।
ଜଳଭାଗରେ କେତେ ପବନ ରହିବ, ପବନର ବେଗ ଆଉ ସ୍ଥଳଭାଗକୁ କେତେ ଆସିବ?
ତେଣୁ ସ୍ଥଳଭାଗ ପାଇଁ କୌଣସି ପବନ ଜନିତ ଚେତାବନୀ ଜାରି କରାଯାଇନି। ମୁଖ୍ୟତଃ ଭାବରେ ଯେହେତୁ ଆମର ରହିବ ସମୁଦ୍ର ମଧ୍ୟରେ ଅବପାତ ରହିବ, ତେଣୁ ତାକୁ ଲକ୍ଷ୍ୟ କରିକି ପବନର ବେଗ 45ରୁ 55, ସର୍ବାଧିକ 65 ରହିବ, ଯେଉଁଟାକି 15 ଏବଂ 16 ତାରିଖ। 17 ତାରିଖ ଠାରୁ ପବନର ବେଗ ସାମାନ୍ୟ ବୃଦ୍ଧି ପାଇ 50ରୁ 60, ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ତାହେଲେ ମତ୍ସ୍ୟଜୀବୀମାନଙ୍କୁ କେବେ ସୁଦ୍ଧା ସ୍ଥଳଭାଗକୁ ଫେରି ଆସିବାକୁ?
ଆଜି ରାତି ପର୍ଯ୍ୟନ୍ତ ଯେଉଁ ରହୁଛି ମଧ୍ୟରାତ୍ରି ପର୍ଯ୍ୟନ୍ତ ସୁଦ୍ଧା ଉପକୂଳକୁ ଫେରିବା ପାଇଁ ସୂଚନା ଜାରି କରାଯାଉଛି ଯେଉଁମାନେ ଗଭୀର ସମୁଦ୍ରରେ ରହିଛନ୍ତି, କାରଣ କାଲି ଆସନ୍ତାକାଲିଠାରୁ ସମୁଦ୍ର ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ହେବାର ସମ୍ଭାବନା ରହୁଛି।
ଲଘୁଚାପ ପରେ ଶୀତ ବଢ଼ିପାରେ ସାର୍?
ଲଘୁଚାପର
ପରେ ଶୀତ ବଢ଼ିପାରେ?
ବର୍ତ୍ତମାନ ସମୟରେ ଆମର ଯେଉଁ 5 ଦିନିଆ ଆକଳନ ଜାରି କରାଯାଉଛି, ସେଥିରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କାରଣ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଯେତେବେଳେ ଆସିବ, ମେଘୁଆ ଆକାଶ ରହିବ, ସାଧାରଣ ଭାବରେ ଏଇ ଯେଉଁ ପରିବେଶରେ ତାପମାତ୍ରା ବୃଦ୍ଧି ପାଏ। ତେଣୁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ଖାସ କରିକି ବର୍ତ୍ତମାନ ଯେଉଁ ହାଲୁକା ଶୀତ ରହୁଛି, ତାହା ମଧ୍ୟ କମିବାର ସମ୍ଭାବନା ରହୁଛି।
ସାର୍, ଦୀପାବଳି ପରେ କିଛି ସେମିତି ପାଣିପାଗରେ କିଛି ବଦଳାମି ଦେଖିବାକୁ ମିଳୁଛି କି, ଟ୍ୱିନ୍ ସିଟି ହଉ କିମ୍ବା ଓଡ଼ିଶା ଭିତରେ?
ସେମିତି କୌଣସି ଆମର ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ରହୁଛି, ଯେଉଁ ପ୍ରକାର ତାପମାତ୍ରା ରହିବା କଥା କିଛି ଦିନ ଧରି ସେହିପରି ପ୍ରକାର ତାପମାତ୍ରା ଆମର ଅନୁଭୂତ ହେଉଛି।
ଆଉ ବର୍ଷା ପାଇଁ ଯୋଉ ହେଭି ରେନଫଲ୍ ହବ କି, ତା ପାଇଁ କିଛି ୱାର୍ଣ୍ଣିଂ ଜାରି କରାହଉଛି?
ଯେଉଁଟାକି 16 ଏବଂ 17 ତାରିଖ ଏଇ ଯେଉଁ 2 ଦିନ ଆମର ୱାର୍ଣ୍ଣିଂ ଜାରି କରାଯାଇଛି, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକର ମୁଖ୍ୟତଃ ଭାବରେ ପ୍ରଭାବ ରହିବ। 17 ତାରିଖରେ ଉତ୍ତର ଉପକୂଳ ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ ଯେମିତି ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଏସବୁ ଅଞ୍ଚଳରେ ବର୍ଷା ରହିବାର ସମ୍ଭାବନା ରହିଛି। ତାକୁ ଲକ୍ଷ୍ୟ କରି 2 ଦିନ 16 ଏବଂ 17 ତାରିଖ ଆମର ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
କୁହାଯାଉଥିଲା ଗୋଟେ ବାତ୍ୟା ଆସିବାର ଅଛି, ସେମିତି କିଛି
ବାତ୍ୟା ପାଇଁ କୌଣସି ସୂଚନା ଜାରି କରାଯାଇନି ଆମ ତରଫରୁ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି।
ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟି ହାଟ ଛକ।